ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପ୍ରଶାସନିକ ଭବନ ସମ୍ମୁଖରେ ବିଜୁ ଜନତା ଦଳ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଏଥିରେ ଯୋଗଦେଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଭାରତୀୟ ସେନାଙ୍କ ପାଇଁ ରେଡିଓ ଅସ୍ତ୍ର। ଏଲ୍ଏସିରେ ଚୀନ ସୈନ୍ୟକୁ ମାତ୍ ଦେବାକୁ ନୂଆ ଅସ୍ତ୍ର ତ୍ରିଶୂଳ ଆଉ ବଜ୍ର। କାଶ୍ମୀରରେ ବଢୁଛି ଆତଙ୍କବାଦଙ୍କ ବର୍ବରତା। ସାଧାରଣ ନାଗରିକଙ୍କୁ ଆତଙ୍କବାଦଙ୍କ ହାମଲା ପରେ କାଶ୍ମୀର ଛାଡୁଛନ୍ତି ବାହାର ରାଜ୍ୟର ଶ୍ରମିକ। ଲକ୍ଷ୍ମୀପୁର ଫେରି ମାମଲାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କିଷାନ ମୋର୍ଚ୍ଚାର ରେଳ ରୋକ। ଦେଶରେ ବିଭିନ୍ନ ସ୍ଥାନରେ ରେଳ ରୋକ ହୋଇଥିବା ସୂଚନା। ରାଜ୍ୟରେ କମୁଛି ସଂକ୍ରମଣ ହାର। 24 ଘଣ୍ଟାରେ 340 ସଂକ୍ରମଣ, 5 ମୃତ। 18 ବର୍ଷରୁ କମ୍ 50 ଜଣ ନୂତନ ସଂକ୍ରମଣ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ 1 କୋଟି ଛୁଇଁବ କେବଳ ଡବଲ ଡୋଜ୍ର ଟିକା, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ବଢୁଛି ଲଘୁଚାପ। ଆସନ୍ତା 2 ଦିନ ଧରି ଭିଜିବ ଓଡ଼ିଶା। 20 ତାରିଖ ଯାଏ ଉପକୂଳ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।